ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଭୁବନେଶ୍ୱର ସ୍ଥିତ କିସ୍ ଜଗନ୍ନାଥ ମନ୍ଦିରରେ, ଯେଉଁଠି ଆଉ କିଛି ସମୟ ପରେ ଯେହେତୁ ରଥାରୂଢ଼ ହୋଇସାରିଛନ୍ତି ତିନି ଠାକୁର, ପୁରୀରେ ମଧ୍ୟ ରଥାରୂଢ଼ ହୋଇସାରିଛନ୍ତି, ଆଉ କିଛି ସମୟ ପରେ ରଥଯାତ୍ରା ଆରମ୍ଭ ହେବ। ଏବଂ ସେ ଭିତରେ ଯେତେବେଳେ କିସ୍ ମନ୍ଦିର ପରିସରକୁ ଆମେ ଆସିଲୁ ଏବଂ ରଥରେ ଯେତେବେଳେ ତିନି ଠାକୁର ବିଜେ କରିସାରିଛନ୍ତି, ସେ ସମୟରେ ନିମନ୍ତ୍ରଣ ପତ୍ର ଯାଇଥିଲା ରାଜାଙ୍କୁ ଏବଂ ରାଜା ଆସିଲା ପରେ ରଥଯାତ୍ରା ଆରମ୍ଭ ହେବ ବା ରଥ ଗଡ଼ିବ ଏବଂ ମହାବାହୁ ନିଜର ରତ୍ନବେଦୀକୁ ଛାଡ଼ି ଜନ୍ମବେଦୀକୁ ଯିବେ, ଯାତ୍ରା କରିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ଯିବା ବାଟରେ ବା ମାଉସୀ ମା ପାଖରୁ ପୋଡ଼ପିଠା ଖାଇବେ। ଏସବୁ ପରମ୍ପରା ଯେଉଁ ରହିଛି, ଏସବୁ ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ଦେଖି ଆସିଛେ ବା ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ଦେଖିଛେ ଯେ କିଭଳି ଭାବରେ ଭକ୍ତ ଏବଂ ଭଗବାନ ପାଇଁ ଆମମାନେ ସମସ୍ତେ ବା ଭକ୍ତ ଏବଂ ଭଗବାନଙ୍କର ମିଳନରେ କିଭଳି ଭାବରେ। ଆଜି ଯେହେତୁ ଆଉ କିଛି ସମୟ ପରେ ଯେହେତୁ ରଥଯାତ୍ରା ଆରମ୍ଭ ହେବ,
ଦେଖନ୍ତୁ, ରଥଯାତ୍ରା ଗୋଟେ ଆମ ସମସ୍ତଙ୍କର ଆନନ୍ଦର ଦିନ, ଗର୍ବ ଗୌରବର ଦିନ। ଏହି ଦିନ ସାରା ବିଶ୍ୱ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦେଖନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ପୁରୀ ଧାମକୁ ଆସନ୍ତି। ମୁଁ ଜଣେ ପ୍ରଭୁ ଜଗନ୍ନାଥଙ୍କ ଆଶ୍ରିତ। ମୁଁ ମଧ୍ୟ ଗତ 30 ବର୍ଷ ହେଲାଣି ଏ ରଥଯାତ୍ରା ଦିନ ପୁରୀ ଯାଏ। ପୁନଶ୍ଚ ଏଠିକି ଆସିକିରି ଏଠାରେ ଆମର ଯେଉଁ ପ୍ରଭୁଙ୍କ ଦୟାରୁ ବିରାଟ ବଡ଼ ଜଗନ୍ନାଥ ମନ୍ଦିର ଶ୍ରୀବାଣୀ କ୍ଷେତ୍ର କିସ୍ କ୍ୟାମ୍ପସରେ ସ୍ଥାପନା କରାହେଇଛି ଗଜପତି ମହାରାଜଙ୍କ କରକମଳରେ, ସେଠି ମଧ୍ୟ ତିନି ରଥ ବାହାରେ ବହୁତ ବଡ଼ ଆକାରରେ ହୁଏ। ଛେରା ପହଁରାଠୁ ଆରମ୍ଭ କରି ରଥ ଟଣା ଆରମ୍ଭ କରି ବହୁତ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି। ତେଣୁ ଏ 10 ଦିନ ବହୁତ ବଡ଼ ଆକାରରେ ଏଠି ରଥ ଯାତ୍ରା ହୁଏ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ମେଳାଠୁ ଆରମ୍ଭ କରି ଭଜନଠୁ ଆରମ୍ଭ କରି ଲୋକମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରି ବହୁତ ପ୍ରକାର ହୁଏ। ଏବେ ଟିକେ ଅଞ୍ଚଳ ଲୋକାରଣ୍ୟ ହେଇଗଲାଣି, ସେଥିପାଇଁ ମଧ୍ୟ ରଥଯାତ୍ରାରେ ବହୁତ ଲୋକଙ୍କର ସମାଗମ ହେଉଛି। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ରଥଯାତ୍ରା ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହା ହିଁ ମୋର କାମନା।
ଆଜ୍ଞା, ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା, ମହାପ୍ରଭୁ ବଡ଼ଦାଣ୍ଡ ଛାଡ଼ିବେ, ବଡ଼ଦାଣ୍ଡକୁ ଆସିବେ, ତାଙ୍କ ଭକ୍ତମାନଙ୍କ ସହିତ ମିଶିବେ, ଲୋକ ସମ୍ପର୍କ ବା ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଏହାର ଯୋଉ ପ୍ରତୀକ ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ଯୋଉଟା ଜଗନ୍ନାଥ ନିଜେ ବଖାଣୁଛନ୍ତି, ଏ ବିଷୟରେ କଣ କହିବେ?
ପ୍ରଭୁ ଜଗନ୍ନାଥଙ୍କର ଯଦି ପୁରା ଆମେ ଦେଖୁ, ଏତେ ଖୁସି ଲାଗେ, ଆନନ୍ଦ ଲାଗେ। ଜଣେ ମଣିଷ ଦୈନନ୍ଦିନ ଜୀବନରେ ଯାହା କରନ୍ତି, ପ୍ରଭୁ ମଧ୍ୟ ସେୟା କରିକି ଲୋକମାନଙ୍କୁ ସୂଚେଇ ଦେଉଛନ୍ତି। ଏ ଯେଉଁ ପ୍ରଭୁ ଅଣସର ଘରୁ ବାହାରିବେ, ତା ଆଗରୁ ପ୍ରଭୁ ଗାଧେଇଲା ପରେ ସ୍ନାନ ପୂର୍ଣ୍ଣିମାରେ ଜ୍ୱର ହେବ, ତାଙ୍କୁ ଔଷଧ ଦିଆଯିବ। ଯେତେ ପ୍ରକାର ମୁଁ ଦେଖିଛି ଛୋଟିଆ ଲୋକ ହିସାବରେ ପ୍ରଭୁ ଜଗନ୍ନାଥ ଗୋଟେ ମଣିଷ ଯେମିତି ଦୈନନ୍ଦିନ ଜୀବନରେ ଯାହା କରନ୍ତି, ତାକୁ ପ୍ରଭୁ ଜଗନ୍ନାଥ ମଧ୍ୟ ପାଳନ କରନ୍ତି ଏବଂ ଲୋକଙ୍କୁ ସୂଚେଇ ଦିଅନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି କୁହନ୍ତୁ, ମାନେ ଓଡ଼ିଆ ଅସ୍ମିତା କୁହନ୍ତୁ, ଏସବୁ ଜିନିଷ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ସୃଷ୍ଟି ହେଇଛି ଏବଂ ଚାଲିଛି।
ରଥ ବାହାରିବା କିଛି ସମୟ ପରେ ଭଗବାନଙ୍କ ସହିତ ଭକ୍ତଙ୍କର ମିଳନ, ଏ ଅବସରରେ ଆପଣ?
ଏବଂ ଆମର ଏଠି ରଥ ବାହାରିବ ଏବେ, ଭକ୍ତଙ୍କ ସହିତ ଭଗବାନଙ୍କ ମିଳନ ପୁରୀରେ ହେଇସାରିଲାଣି। ପ୍ରଭୁ ଆସିକି ରଥରେ ରଥାରୂଢ଼ ହେଇସାରିଲେଣି। ମାନେ ପ୍ରଭୁ ବଳରାମ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ମା ସୁଭଦ୍ରା କୁହନ୍ତୁ, ରଥାରୂଢ଼ ହେଇସାରିଲାଣି। ସବୁ ପ୍ରକାର ନୀତି ସେଠି ଚାଲିଛି। ସେଠି ଲକ୍ଷ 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 ଭକ୍ତଙ୍କ ସମାଗମ ହେଇଛି। ମୁଁ ମଧ୍ୟ ପୁରୀରୁ ଆସିଲି, ତେଣୁ ବହୁତ ଆନନ୍ଦ ଲାଗୁଛି। ଆମର ଏଠି ମଧ୍ୟ ଛୋଟିଆ ଆକାରରେ ରଥଯାତ୍ରା ହେଉଛି।
ବହୁତ ବହୁତ ବଧାଇ ଆପଣଙ୍କୁ, ଯେହେତୁ ଜଗନ୍ନାଥ ବାହାରୁଛନ୍ତି। ଆମେ ସମସ୍ତେ ଆଶା କରିବା ଯେ ସଂସାର ପାଇଁ ବା ଜଗତ ପାଇଁ ସମସ୍ତେ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ବଢ଼ିଥାଉ। ବହୁତ ଧନ୍ୟବାଦ। ଅଚ୍ୟୁତ ସାମନ୍ତ ଆମ ସହିତ ରହିଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆଉ କିଛି ସମୟ ପରେ ରଥଯାତ୍ରା ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଯେହେତୁ ଇଏ ବଡ଼ ଦେଉଳ ଛାଡ଼ି ବଡ଼ ଦାଣ୍ଡକୁ ଆସୁଛନ୍ତି ମହାପ୍ରଭୁ, ଏ ସମୟରେ ଭକ୍ତମାନଙ୍କ ସହିତ ଭେଟିବା, ଭକ୍ତମାନଙ୍କୁ ଆଲିଙ୍ଗନ କରିବା ବା ତାଙ୍କର ଦୁଃଖ ସୁଖ ସବୁ ବୁଝିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସୁଛନ୍ତି। ଏବଂ ଯେଉଁ ଭାବରେ ଆମେ ଆଲୋଚନା କରୁଥିଲୁ, ଅଚ୍ୟୁତ ସାମନ୍ତ ସେ କଥା କହୁଥିଲେ ଯେ କିଭଳି ଭାବରେ ଲୋକମାନେ ବା ଭକ୍ତମାନେ ଭଗବାନଙ୍କ ସହିତ ଆଜି ଏକାକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ।